ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ କମ୍ପ୍ଲିଟ୍ କରିଥିଲେ କ'ଣ ନା ଅନୁଶୀଳନୀ 5Cର ଯେଉଁ ଆମେ ଥିଓରି ପାର୍ଟ, ଯେଉଁଟାକି ଯେଉଁ ବେସିକ୍ ଫର୍ମୁଲା ସବୁ ଥିଲା, ତାକୁ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଅନୁଶୀଳନୀ 5C start କରିବା, ଠିକ୍ ଅଛି। ତ ଅନୁଶୀଳନୀ 5Cରେ 1 ନମ୍ବର ତିନିଟା ବିଟ୍ ଅଛି, ଫାର୍ଷ୍ଟ ବିଟ୍ଟା କରିଦେଉଛି, ଠିକ୍ ଅଛି। 1 ନମ୍ବର ଏ ଦେଇଛି ସେ ଏକ ସରଳ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଏ, ବି, ସି ଓ ଉଚ୍ଚତା ଏଚ୍, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏଲ୍ ହୁଏ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଡବ୍ଲ୍ୟୁ ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କ ସମାଧାନ କର। ଏ ରେ ଦେଇଛି ସିଏ A equal to 10 centimeter, B equal to 6 centimeter ଆଉ C equal to 8 centimeter ଦେଇଛି, ଠିକ ଅଛି। ଆଉ ହାଇଟ୍ ଦେଇଛି କେତେ ନା 20 ସେଣ୍ଟିମିଟର, ଠିକ ଅଛି। ହାଇଟ୍ ଦେଇଛି 20 ସେଣ୍ଟିମିଟର। ତ ସିଏ ତାପରେ କହିଛି ଯେ କ୍ଷେତ୍ରଫଳ ଏଲ୍ ଓ ଡବ୍ଲ୍ୟୁ ସ୍ଥିର କର, ଠିକ ଅଛି। ତ ଏଲ୍ ହେଉଛି ଆମେ କ'ଣ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଆମେ ଜାଣିଛେ, ଏଲ୍ ଇକ୍ୱାଲ ଟୁ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଡବ୍ଲ୍ୟୁ ହେଉଛି କ'ଣ ନା ଏଲ୍ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ଠିକ ଅଛି। ତାହେଲେ ତ୍ରିଭୁଜରେ କ'ଣ ଦେଇଛି ନା ଏ ଦେଇଛି 10, ବି ଦେଇଛି 6 ଆଉ ସି ଦେଇଛି 8। ତ୍ରିଭୁଜରେ ତିନିଟା ବାହୁ ଦତ୍ତ ଅଛି। ତାହେଲେ ଆମେ ଦେଖିଲେ କ'ଣ ଯେ ତ୍ରିଭୁଜରେ ଦୁଇଟା ବାହୁର ସ୍କୋୟାର ମିଶିକି ଆଉ ଗୋଟେ ବାହୁର ସ୍କୋୟାର ହେଇଯାଉଛି, ମାନେ ପିଥାଗୋରାସ ତ୍ରୟୀ ହେଇଯାଉଛି, ମାନେ କ'ଣ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଠିକ ଅଛି। ତ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ 6 ଇଣ୍ଟୁ 8, ସରି ହଁ, ହାଫ୍ ଇଣ୍ଟୁ 6 ଇଣ୍ଟୁ 8, ଠିକ ଅଛି। ତାହେଲେ କେତେ ହେଲା ନା 24 ବର୍ଗ ସେଣ୍ଟିମିଟର। କିନ୍ତୁ ତ୍ରିଭୁଜର ପରିସୀମା କେତେ ହେବ? ତିନିଟା ବାହୁ ଦତ୍ତ ଅଛି, ତିନିଟା ବାହୁକୁ ଏଡ୍ କରିଦେବା, ତାହେଲେ କ'ଣ ହେଇଯିବ 10 ପ୍ଲସ୍ 6 ପ୍ଲସ୍ 8, ଏଇଟା ହେଇଯିବ 24 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ଆଉ ପରିସୀମା ସମାନ ସମାନ ହେଲା। ସମାନ ମାନେ କ'ଣ? କ୍ଷେତ୍ରଫଳଟା 24 ବର୍ଗ ସେଣ୍ଟିମିଟର, ପରିସୀମା ହେଲା 24 ସେଣ୍ଟିମିଟର। ତାହେଲେ ଏଲ୍ ହେଉଛି ଆମର କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ପରିସୀମା କେତେ? 24। ଉଚ୍ଚତା କେତେ ଦେଇଥିଲା? 20 ଦେଇଥିଲା। ତ 24 ଇଣ୍ଟୁ 20 ଇକ୍ୱାଲ୍ ଟୁ 480 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ଏଲ୍ ବାହାରିଲା, ମାନେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏପରେ ଦେଖିବା ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହବ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏଲ୍ ପ୍ଲସ୍ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ। ଏଲ୍ ହେଉଛି 480 ପ୍ଲସ୍ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିଲା? 24। 24 ଏଇଟା ହେଲା କେତେ? 48। ତାହେଲେ 480 ପ୍ଲସ୍ 48, ଏଇଟା ହେବ 528 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି କ'ଣ? ଏଇଟା ହେଉଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଉ ଏଲ୍ ହେଉଛି 480 ବର୍ଗ ସେଣ୍ଟିମିଟର, ଠିକ ଅଛି। ତାପରେ ଦେଖିବା 2 ନମ୍ବର ସି। 2 ନମ୍ବର ସିରେ ସେ ଦେଇଛି, 2 ନମ୍ବର ଦେଇଛି ଗୋଟେ ପ୍ରିଜମର ଉଚ୍ଚତା ଏଚ୍, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏଲ୍ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଡବ୍ଲ୍ୟୁ ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ସମାଧାନ କର। ତ ସେ ଦେଇଛି ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଦେଇଛି, ଏବେ ମୁଁ ଆଧାର ଲେଖିଦେଇଛି ସମବାହୁ ତ୍ରିଭୁଜ, ଠିକ ଅଛି। ସମବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ବାହୁ ତିନିଟା ସମାନ, ବାହୁର ଦୈର୍ଘ୍ୟ ଥିଲା ସେ 16 ସେଣ୍ଟିମିଟର। ଆଉ ହାଇଟ୍ ଦେଇଛି କେତେ ନା 25 ସେଣ୍ଟିମିଟର, ହାଇଟ୍ ଦେଇଛି 25 ସେଣ୍ଟିମିଟର, ଠିକ ଅଛି। ଠିକ ଅଛି, ଏଲ୍ ଓ ଡବ୍ଲ୍ୟୁ କେତେ ଯୋଉଠି ରୁଟ୍ ଥ୍ରୀ ଭ୍ୟାଲୁ 1.732 ନବା, ଠିକ ଅଛି। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ନା √3/4 ଏ ସ୍କୋୟାର, ଏ ମାନେ ବାହୁର ସ୍କୋୟାର, ତ √3/4 ହେଲା, ବାହୁ ଜାଗାରେ ଆମେ ପକେଇଲେ 16 ଦେଇଛି କ୍ୱେଶ୍ଚନ, ବାହୁ 16, ତ 16 ସ୍କୋୟାର, ଏଇଟା ହେଲା କ'ଣ ହେଇଛି ତମର ହେଇଛି 64 √3 ବର୍ଗ ସେଣ୍ଟିମିଟର। ଆଧାରର କ୍ଷେତ୍ରଫଳ ବାହାରିଲା ଏଇଟା 64 √3 ବର୍ଗ ସେଣ୍ଟିମିଟର। ତାପରେ ଡବ୍ଲ୍ୟୁ କାଢ଼ିବା ପାଇଁ ଫର୍ମୁଲା କ'ଣ ନା ଡବ୍ଲ୍ୟୁ କାଢ଼ିବା ଫର୍ମୁଲା କ'ଣ? ଏଲ୍ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଆମେ ଏଠି ଏଲ୍ ଫାଷ୍ଟ କାଢ଼ିଦେଲେ ଆଗେ, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ପରିସୀମା କେତେ ହେବ? ତିନିଟା ବାହୁ ସମାନ ମାନେ ପରିସୀମା କ'ଣ ହେବ? 3 ଇଣ୍ଟୁ ବାହୁର ଦୈର୍ଘ୍ୟ, 3 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ? 16, ଏଇଟା ଇଣ୍ଟୁ ଉଚ୍ଚତା, ଉଚ୍ଚତା କ୍ୱେଶ୍ଚନ ଦେଇଛି 25, ତ ଏକାଥରେ ଆମେ ଲେଖିଦେଲେ 3 ଇଣ୍ଟୁ 16 ଇଣ୍ଟୁ 25, ଦେଲେ ହେଲା 1200 ବର୍ଗ ସେଣ୍ଟିମିଟର। ଏଇଟା ହେଲା ଏଲ୍। ଡବ୍ଲ୍ୟୁ ବେଳେ ଆମେ କ'ଣ କରିବା ନା ଏଲ୍ ପୁଟ୍ କରିବା ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, ଆଧାର କ୍ଷେତ୍ରଫଳ ବାହାରିଲା ଏଇଟା, ଏଲ୍ କେତେ? 1200 ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ 64 √3, ଏଇଟା ହେଇଗଲା 128, ରୁଟ୍ ଥ୍ରୀର ଭ୍ୟାଲୁ ଆମେ ପକେଇଲେ 1.732, ଠିକ ଅଛି। ଏକୁ ଏଡ୍ କଲେ ଆସିବ ତମର 1421.696, ଠିକ ଅଛି। ଏଇଟା ହେଉଛି ବର୍ଗ ସେଣ୍ଟିମିଟର କହୁଥିଲେ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। 4 ନମ୍ବର ସେ ଦେଇଛି କ୍ୱେଶ୍ଚନ ଦେଇଛି ଗୋଟେ ଖୁଣ୍ଟ ଏକ ସମବାହୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍, ଏହାର ପାର୍ଶ୍ୱତଳ ଗୁଡ଼ିକୁ କାଗଜ ମଡ଼ାଇବା ପାଇଁ ପ୍ରତି ବର୍ଗ ମିଟର ବର୍ଗ ସେଣ୍ଟିମିଟରକୁ 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। ଖୁଣ୍ଟଟିର ଉଚ୍ଚତା ଯଦି 8 √3 ହୁଏ, ଭୂମିର ବାହୁର ଦୈର୍ଘ୍ୟ କେତେ? ଠିକ ଅଛି। ତାହେଲେ ଆମକୁ ସେ ଦେଲା ଯେ ଟୋଟାଲ ଖର୍ଚ୍ଚ ହୁଏ 18 ଟଙ୍କା 90 ପଇସା, ଆଉ ମିଟର ପଇସା କେତେ ନା 15 ପଇସା, ଠିକ ଅଛି। ତମେ 18 ଟଙ୍କା 90କୁ ଯଦି 15ରେ ଭାଗ ଦବ, ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଯିବା। 18 ଟଙ୍କା 90 ପଇସାକୁ ଆମେ ଯଦି ଟୋଟାଲ ପଇସାରେ କନଭର୍ଟ କରିବା କ'ଣ ହବ? 1890 ପଇସା ହେଇଯିବ, ଆଉ 15 ପଇସାଟା ହେଇଯିବ 0.15 ଟଙ୍କା, ମାନେ ସେଟା 15 ପଇସା ହବ, ଠିକ ଅଛି। ତ 1890ରେ 15 ଡିଭାଇଡ୍ କଲେ 126 ବର୍ଗ ସେଣ୍ଟିମିଟର। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ବାହାରିଲା? 126 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଜାଣିଛେ କ'ଣ ଯେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ ଯେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତ 126 ଫୁଟ କଲେ ଏଠି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଆଧାର ପରିସୀମାକୁ ଜଣା ନାହିଁ କାଢ଼ିବା, ପରିସୀମା ଇଣ୍ଟୁ ଉଚ୍ଚତା ଦେଇଛି 8 √3, ଠିକ ଅଛି। ତାପରେ ସେ କହିଛି ଭୂମିଟା ଗୋଟେ ସରଳ ସରି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ପରିସୀମା କ'ଣ ହୁଏ? 3a। ତାହେଲେ 3a ହେଲେ କେତେ? 126 equal to 3a into 8 √3, ଠିକ ଅଛି। ତାହେଲେ ଆମେ ଯଦି 3 ଏଟା ଏପଟେ ନେଇ ଆସିବା, ଏଇଟା କ'ଣ ହେଇଯିବ? 126 by 8 √3 ହେଇଯିବ। ଏବେ କ'ଣ କରିବା ନା ଏ ଇକ୍ୱାଲ୍ ଟୁ 3ଟା ଏପଟେ ଡିଭାଇଡ୍ ହେଇଯିବ, ରୁଟ୍ ଥ୍ରୀ ଜାଗାରେ ଆମେ କ'ଣ ପକେଇବା ନା 7/4 ପକେଇବା। ରୁଟ୍ ଥ୍ରୀ ଯାହା 7/4ର ଭ୍ୟାଲୁ ସେଇଆ, ଠିକ ଅଛି।
ତ 7/4 ପୁଟ୍ କଲେ ଫୋର୍ଟା ଉପରକୁ ଉଠିଯିବ, ସେଭେନଟା ତଳକୁ ପଳେଇ ଆସିବ। ତ 126ରେ ଫୋର୍ ମଲ୍ଟିପ୍ଲାଏ ହେଲା, ତଳେ ଏଇଟ୍ ରହିଲା, ଏପଟୁ ଥ୍ରୀ ଆସିଲା, ଇଏ ସେଭେନ୍। ଠିକ୍ ଅଛି, କାଟିଦେଲେ ଏଟା ହେବ 9/3। 9/3 equal to କେତେ ହେବ? ଥ୍ରୀ। ତାହେଲେ ମାନେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ ନା 3 ସେଣ୍ଟିମିଟର। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 7ରେ ସେ ଦେଇଛି, ଗୋଟେ ସରଳ ପ୍ରିଜମର ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଭୂମିର ଦୈର୍ଘ୍ୟ 24 ସେଣ୍ଟିମିଟର ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଉଛି 13 ସେଣ୍ଟିମିଟର। ପ୍ରିଜମର ଉଚ୍ଚତା ଦେଇଛି ସେ 20 ସେଣ୍ଟିମିଟର ହେଲେ ପ୍ରିଜମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି, ତ ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ ଦେଇଛି। ସମଦ୍ୱିବାହୁ ତ୍ରିଭୁଜ ହେଉଛି ଏ ବି ଆଉ ଏ ସି, ଯାହାର ବାହୁର ଦୈର୍ଘ୍ୟ ହେଲା 13 ସେଣ୍ଟିମିଟର। ଭୂମିଟା ଦେଇଛି 24 ସେଣ୍ଟିମିଟର। ଠିକ୍ ଅଛି, ଆଉ ଯଦି ସେ କ'ଣ କହିଛି ନା ତମର କ'ଣ ଏଡି ଲମ୍ବ ବିସି ଗୋଟେ ଉଚ୍ଚତା ଯଦି ଆମେ ଅଙ୍କନ କରିବା ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଏଇଟା କ'ଣ ହବ? ଏଇଟା ତା ସମ୍ମୁଖୀନ ବା ଭୂମିକୁ ଦି ଭାଗରେ ବିଭକ୍ତ କରିବ। ତାହେଲେ BD equal to DC ହେଇଯିବ। ତାହେଲେ ବିଡି ଆଉ ଡିସି ଭ୍ୟାଲୁ କେତେ ହେଇଯିବ? ଏଇଟା 24 ମାନେ ଦିଟା ଅଧା ଅଧା ମାନେ 12 12 ହେଇଯିବ, 12 ସେଣ୍ଟିମିଟର। ତାହେଲେ ଏଇ ଗୋଟେ ତ୍ରିଭୁଜ ଆମେ ନେବା, ସପୋଜ ଏ ବି ଡି ତ୍ରିଭୁଜରେ ଯଦି ଭୂମିଟା ବିଡି ହୁଏ, ବିଡି ହେଉଛି 12 ଆଉ କର୍ଣ୍ଣ ଦେଇଛି 13, ଆମକୁ ଏଡି କାଢ଼ିବାର ଅଛି। ତ ଏଡି କ'ଣ ହବ? 13ର ସ୍କୋୟାର ମାଇନସ୍ 12ର ସ୍କୋୟାର ରୁଟ୍ ଓଭର ଦେଲେ ହେଇଯିବ 5 ସେଣ୍ଟିମିଟର, ପିଥାଗରସ ସୂତ୍ର ହିସାବରେ। ଠିକ୍ ଅଛି, 5 ସେଣ୍ଟିମିଟର ହେଲା ଏଡି। ଏବେ ଦେଖିବା ଆମେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ। ଏବିସି ର କ୍ଷେତ୍ରଫଳ କ'ଣ ନା ଭୂମି ଇଣ୍ଟୁ ଉଚ୍ଚତା ଇଣ୍ଟୁ ହାଫ୍। ତାହେଲେ ହାଫ୍ ଇଣ୍ଟୁ ଭୂମି କେତେ? 24 ଇଣ୍ଟୁ ଉଚ୍ଚତା ହେଉଛି 5, 5 ହେଲା କେତେ? 60 ବର୍ଗ ସେଣ୍ଟିମିଟର ହେଲା ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଦେଖିବା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏଲ୍। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏଲ୍ କ'ଣ ହବ ନା ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ପରିସୀମା କେତେ ହବ? ତିନିଟା ବାହୁର ସମଷ୍ଟି, 13, 13, 24, ପ୍ଲସ୍ ଉଚ୍ଚତା କ୍ୱେଶ୍ଚନ ଦେଇଛି 20 ସେଣ୍ଟିମିଟର। ଠିକ୍ ଅଛି, ଇଣ୍ଟୁ 20 କରିଦେଲେ କ'ଣ ହେଇଯିବ ନା ଏଇଟା ହେଇଯିବ 50 into 20 equal to 1000 ବର୍ଗ ସେଣ୍ଟିମିଟର ହେଉଛି ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଡବ୍ଲ୍ୟୁ ଇକ୍ୱାଲ୍ କ'ଣ ହବ ନା ଏଲ୍ ପ୍ଲସ୍ ଟୁ ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ। ଏଲ୍ ହେଉଛି କେତେ? 1000 ପ୍ଲସ୍ ଟୁ ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ ନା 60 ଦେଇଛି ସେ, ଟୁ ଇଣ୍ଟୁ 60, ଏଇଟା ହେଲା 1120 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନ ସେ କହିଛି, ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର, 14 ସେଣ୍ଟିମିଟର, 15 ସେଣ୍ଟିମିଟର। ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯଦି 1050 ବର୍ଗ ସେଣ୍ଟିମିଟର ହୁଏ, ପ୍ରିଜମର ଉଚ୍ଚତା ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି, ତାହେଲେ ତିନିଟା ବାହୁ ଦେଲା ସେ, ଆମେ କ'ଣ କରିବା? ଆଧାର ପରିସୀମା ବାହାର କରିଦେବା। ତିନିଟା ଏଡ୍ କରିଦେଲେ କ'ଣ ହବ? 42 ସେଣ୍ଟିମିଟର। ପ୍ରିଜମର ଉଚ୍ଚତା ବଢ଼ିବା ପାଇଁ ଫର୍ମୁଲା କ'ଣ କରିବା ଆମେ ନା ଆମେ ଜାଣିଛେ କ'ଣ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏଲ୍ ଇକ୍ୱାଲ୍ ଟୁ କ'ଣ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଆମେ ଯଦି ସେଇଠୁ ଉଚ୍ଚତା କାଢ଼ିବା, ତ ଏଲ୍ ଆଧାର ପରିସୀମାଟା କ'ଣ ସମଗ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳରେ ଡିଭାଇଡ୍ ହେଇଯିବ। ଠିକ୍ ଅଛି, ତ ଏଲ୍ ବାଇ ଆଧାର ପରିସୀମା। ଏଲ୍ କେତେ? ଏଲ୍ ଆମକୁ କ୍ୱେଶ୍ଚନ ଦେଇଛି 1050 ବର୍ଗ ସେଣ୍ଟିମିଟର। ଆଧାର ପରିସୀମା ବାହାରିଲା 42। 1050ରେ 42 ଡିଭାଇଡ୍ କଲେ 25 ସେଣ୍ଟିମିଟର। ଏଇଟା କ'ଣ ନା ପ୍ରିଜମର ଉଚ୍ଚତା ହେଉଛି 25 ସେଣ୍ଟିମିଟର। ଠିକ୍ ଅଛି, ତ୍ରିଭୁଜ ଏବେ ଆଧାରର କ୍ଷେତ୍ରଫଳ କ'ଣ କରିବା ନା ତିନିଟା ଅଲଗା ଅଲଗା ବାହୁ ଅଛି, ସମବାହୁ କି ସମଦ୍ୱିବାହୁ ନାହିଁ। ତାଙ୍କୁ କ'ଣ ନା ଏଇ ଫର୍ମୁଲା ପୁଟ୍ କରିବା ପାଇଁ ପଡ଼ିବ, S into S minus A into S minus B into S minus C ର ରୁଟ୍ ଓଭର। ଏସ୍ ଟା କ'ଣ ନା ଏସ୍ ହେଉଛି ଏଇ ଯେଉଁ ପରିସୀମା ବାହାରିଲା, ପରିସୀମାର ଅଧା। ମାନେ କ'ଣ? ଏସ୍ ଇକ୍ୱାଲ୍ ଟୁ ତିନିଟା ବାହୁର ସମଷ୍ଟି ଡିଭାଇଡ୍ ବାଇ ଟୁ, ପରିସୀମାର ଅଧା, ସେଟା ହେଉଛି 21 ସେଣ୍ଟିମିଟର। ଠିକ୍ ଅଛି, ତ ଏସ୍ ଜାଗାରେ 21 ପକେଇଲେ ଏ ଜାଗାରେ ଆମେ ପକେଇବା 13, ବି ଜାଗାରେ 14, ସି ଜାଗାରେ 15। ଏଇଟା ହେଲେ କ'ଣ ହେଇଯିବ ନା 21, 21ରୁ 13 ଗଲେ 8, 21ରୁ 14 ଗଲେ 7, 21ରୁ 15 ଗଲେ 6। ଠିକ୍ ଅଛି, ତ ଏବେ ୟାକୁ ଆମେ ଲେଖିବା କ'ଣ ନା 21କୁ ଆମେ ଲେଖିବା 7 ଇଣ୍ଟୁ 3, ମାନେ ଯେମିତି ତାର ଉତ୍ପାଦକୀକରଣ ହେଇପାରିବ। 21 equal to 7 into 3, 8 equal to 2 into 2 into 2, 7କୁ 7 ଦୁଟା, 6 equal to 2 into 3। ଏବେ ଏଥିରୁ 7 ଦୁଇଟା ଅଛି, ରୁଟ୍ ଓଭର ଉଠିବ ମାନେ ଗୋଟେ ଆସିବ। ଦୁଇ କେତେଟା ଅଛି? ଏକ, ଦୁଇ, ତିନି, ଚାରିଟା ଅଛି। ଚାରିଟା ଦୁଇର ରୁଟ୍ ଓଭର ମାନେ ଦୁଇଟା ଦୁଇ ଆସିବ। ତିନି କେତେଟା ଅଛି? ଦୁଇଟା ଅଛି, ଏଠି ଗୋଟେ, ଏଠି ଗୋଟେ। ତିନି ଦୁଇଟା ତିନି ମାନେ ରୁଟ୍ ଓଭର ଉଠେଇଦେଲେ ଗୋଟେ ତିନି ଆସିବ। ତେବେ ୟାକୁ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା 84 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଏଇଟା ହେଲା ଆଧାର କ୍ଷେତ୍ରଫଳ। ତାପରେ ପ୍ରିଜମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ ନା W equal to L plus 2 into ଆଧାରର କ୍ଷେତ୍ରଫଳ। ଏଲ୍ଟା କ'ଣ ବାହାରିଥିଲା ଆମର? 1050 କ୍ୱେଶ୍ଚନ ଦେଇଛି। 1050 ପ୍ଲସ୍ ଟୁ ଇଣ୍ଟୁ ଆଧାରର କ୍ଷେତ୍ରଫଳ କେତେ ବାହାରିଲା? 84 ବର୍ଗ ସେଣ୍ଟିମିଟର। ଟୁ ଇଣ୍ଟୁ 84, ଏଇଟା ହେଲା 1050 ପ୍ଲସ୍ 168 ହେଇଯିବ 1218 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି କ'ଣ ନା ପ୍ରିଜମର ସମଗ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଆଉ ଉଚ୍ଚତା ସେ ମାଗିଛି, ଉଚ୍ଚତା ହେଉଛି 25 ସେଣ୍ଟିମିଟର। ଠିକ୍ ଅଛି, 10 ନମ୍ବରଟା ହେଉଛି ତମର ଏଇ ଯେଉଁ ଆମେ ପ୍ରିଭିୟସ୍ କ୍ୱେଶ୍ଚନ ଯେଉଁ କଲେ 4 ନମ୍ବର, 4 ନମ୍ବର ସାଙ୍ଗରେ 10 ନମ୍ବର ପୁରା ସେମ୍, ଭ୍ୟାଲୁ ବି ଚେଞ୍ଜ ହେବନି, ସବୁ ସେମ୍ ପୁରା। ଖାଲି ସେଠି ସ୍ତମ୍ଭ ଦେଇଛି, ଏଠି କୋଠା ଘର ଦେଇଛି। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ। ତାପରେ 11 ନମ୍ବର ବି। ଠିକ୍ ଅଛି, 11 ନମ୍ବର ତିନିଟା ବିଟ୍ ଅଛି, ମୁଁ ଗୋଟେ କରିଦେଉଛି। 11 ନମ୍ବର ବି ରେ ସେ ଦେଇଛି, ଗୋଟେ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଆର୍, ବ୍ୟାସ ଡି ଏବଂ ଉଚ୍ଚତା ଏଚ୍ ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ସମାଧାନ କର। ଆଉ ବିଟା ଦେଇଛି, ମନେକର ସିଲିଣ୍ଡର ଉଚ୍ଚତା ହେଉଛି କ'ଣ ନା ଏଚ୍ ମିଟର। ଠିକ୍ ଅଛି, ଭୂମିର ବ୍ୟାସ ଡିଟା କ'ଣ ହବ? ଡି ଦେଇଛି 18 ମିଟର ଦେଇଛି। ଠିକ୍ ଅଛି, ଯଦି ବ୍ୟାସଟା 18 ମିଟର ହୁଏ, ତେବେ ବ୍ୟାସାର୍ଦ୍ଧ କେତେ ହେବ? R equal to D by 2, 18 by 2 କେତେ ହେଇଯିବ? 9 ମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହେଲା? 9 ମିଟର। ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ? 2 ପାଇ ଆର୍ ଏଚ୍। ଟୁ ଆମକୁ ଜଣା ଅଛି, ପାଇର ଭ୍ୟାଲୁ 22/7, ଆର୍ ହେଉଛି 9, ଏଚ୍ ଆମକୁ ଜଣା ନାହିଁ।
ଏଚ୍ଟା କାଢ଼ିବାର ଅଛି। ତ ଏଇଟା ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା 396/7 h ବର୍ଗ ମିଟର। ଏଇଟା ହେଉଛି କ'ଣ ନା ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। କିନ୍ତୁ ପ୍ରଶ୍ନ ଅନୁସାରେ ସେ କହିଛି, ପ୍ରଶ୍ନରେ ଦେଇଛି କ'ଣ ନା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 1188 ବର୍ଗ ମିଟର। ତାହେଲେ ଆମେ ଲେଖିପାରିବା କ'ଣ ଯେ ଏଇଟା is equal to 1188 ବର୍ଗ ମିଟର। ଠିକ ଅଛି। ଏବେ ଆମେ ଏଚ୍ ର ଭ୍ୟାଲୁ କ'ଣ ହବ ନା 1188, 7ଟା ଉପରେ ମଲ୍ଟିପ୍ଲାଏ ହେଇଯିବ, 396 ତଳେ ଡିଭାଇଡ୍ ହେଇଯିବ, ଦେଲେ ଏଇଟା ହେଇଯିବ କ'ଣ ନା 21 ମିଟର। ତାହେଲେ ଉଚ୍ଚତା କେତେ ହେଲା? ଉଚ୍ଚତା ହେଉଛି 21 ମିଟର। ଠିକ ଅଛି। ତାପରେ ଦେଖିବା 13 ନମ୍ବର। 13 ନମ୍ବର ସେ ଦେଇଛି ଗୋଟେ, 13 ନମ୍ବର କ୍ୱେଶ୍ଚନ ଦେଇଛି ଯେ 1540 ବର୍ଗ ମିଟର ଭୂମିରେ ଗୋଟେ ରୋଲର 90 ଥର ଗଡ଼େଇବାକୁ ପଡ଼େ। ରୋଲରଟିର ଦୈର୍ଘ୍ୟ ଏହାର ବ୍ୟାସ ସହିତ ସମାନ ହେଲେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ ଅଛି। ସେ କହିଛି ଏଇ ଯୋଉ 1540 ବର୍ଗ ମିଟରକୁ 90 ଥର ରୋଲରଟା ଗଡ଼େଇବାକୁ ପଡ଼େ, ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ବାହାରିବ ନା 1540ର 90 ଡିଭାଇଡ୍ କଲେ ବାହାରିଯିବ। 1540 90 ଡିଭାଇଡ୍ କଲେ କ'ଣ ହେଇଯିବ? 154/9। ଠିକ ଅଛି। ଏଇଟା ବର୍ଗ ମିଟର ଲେଖିବ। ଠିକ ଅଛି। ତାହେଲେ କିନ୍ତୁ ରୋଲର ବ୍ୟାସ ଯଦି ଆମେ ଆର୍ ନେଉଛେ, କ୍ୱେଶ୍ଚନ ଦେଇଛି ବ୍ୟାସ ଇକ୍ୱାଲ ଟୁ ଉଚ୍ଚତା equal to 2 r centimeter, 2 r meter। କାହିଁକି ନା ବ୍ୟାସଟା କ'ଣ ହବ? ବ୍ୟାସାର୍ଦ୍ଧର ଦୁଇ ଗୁଣ, ଆଉ ବ୍ୟାସଟା ଉଚ୍ଚତା ସାଙ୍ଗେ ସମାନ ବୋଲି ସେ କହିଛି। ତ ବ୍ୟାସ ଇକ୍ୱାଲ ଟୁ ଉଚ୍ଚତା ଇକ୍ୱାଲ ଟୁ 2 r metre. ଏବେ ଦେଖିବା ରୋଲର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ ନା 2 ପାଇ ଆର୍, ଆଉ ଏଚ୍ ଜାଗାରେ ଆମେ କ'ଣ ପକେଇବା? ହାଇଟ୍ ଜାଗାରେ ଆମେ ପକେଇବା 2 ଆର୍। ଉଚ୍ଚତା ଏଚ୍ ନା, ଏଚ୍ ଇକ୍ୱାଲ ଟୁ 2 ଆର୍ ଅଛି, ତ 2 ଆର୍। ଏକୁ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା 4 ପାଇ ଆର୍ ସ୍କୋୟାର ବର୍ଗ ମିଟର। କ୍ୱେଶ୍ଚନ ସେ ଦେଇଛି କ'ଣ ନା 4 ପାଇ ଆର୍ ସ୍କୋୟାର ବର୍ଗ ମିଟର ଇକ୍ୱାଲ ଟୁ 1540 ବାଇ 90। ଠିକ ଅଛି। କାହିଁକି ରୋଲର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ହେଉଛି ଏଇଟା, ମାନେ ଏଇ କ୍ୱେଶ୍ଚନ ହିସାବରେ ଫର୍ମୁଲା ଏତିକି ବାହାରିଲା, ଭ୍ୟାଲୁ ହେଉଛି 154/9। ତ 4 pi r square equal to 154/9 ଦେଲେ ଆର୍ ସ୍କୋୟାରଟା ରହିଲେ ଏପଟେ କ'ଣ ହେଇଯିବ? 154/9 ରହିଲା, ଫୋରଟା ତଳେ ଆସି ଡିଭାଇଡ୍ ହବ, ପାଇଟା ହେଉଛି କେତେ? 22 ବାଇ 7। ତାହେଲେ ସାତଟା କ'ଣ ହେଇଯିବ? ଉପରେ ଡିଭାଇଡ୍ ହବ, ଉପରେ ମଲ୍ଟିପ୍ଲାଏ ହବ, 22ଟା ତଳେ ଡିଭାଇଡ୍ ହବ। ଠିକ ଅଛି। ଦେଲେ ଏଇଟା 22ରେ 154 କଟିଲେ 7 ହବ, 7 7 49, 9 ଚଉ 36। ତାହେଲେ r square equal to 49 by 36। R equal to କ'ଣ ହବ? ରୁଟ୍ ଓଭର କରିଦେଲେ 49 ରୁଟ୍ ଓଭର ହେଉଛି 7, 36 ରୁଟ୍ ଓଭର ହେଉଛି 6। ତାହେଲେ ବ୍ୟାସାର୍ଦ୍ଧ କେତେ ହେଲା? 7 ବାଇ 6 ମିଟର। ରୋଲର ଦୈର୍ଘ୍ୟ କେତେ ହେବ ତାହେଲେ? 2 ଆର୍। 2 ଆର୍ ହେଲେ କ'ଣ ହବ? 2 ଆର୍ ହେଉଛି 2 ଇଣ୍ଟୁ 7 ବାଇ 6, ତାହେଲେ ହେଇଯିବ 7 ବାଇ 3 ମିଟର, ବା ୟାକୁ କୁହାଯାଏ କ'ଣ ନା 2 ପୂର୍ଣ୍ଣ 1 ବାଇ 3 ମିଟର। ଏଇଟା ହେଉଛି କ'ଣ ନା ରୋଲରର ଦୈର୍ଘ୍ୟ। ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ତାପରେ ଦେଖିବା 16 ନମ୍ବର। ଠିକ ଅଛି। 16 ନମ୍ବର ସେ ଦେଇଛି, ଗୋଟିଏ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର, ଏହାର ବେଧ 2 ସେଣ୍ଟିମିଟର, ଭୂମିର ବହି ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦୈର୍ଘ୍ୟଟା ଦେଲା ଏଚ୍, ଏଚ୍ ହେଉଛି 84 ସେଣ୍ଟିମିଟର। ବହି ବ୍ୟାସାର୍ଦ୍ଧ ଦେଇଛି କେତେ? କ୍ୟାପିଟାଲ ଆର୍। ବହି ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ନିଆଯାଏ, ଅନ୍ତଃ ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନିଆଯାଏ। ବହି ବ୍ୟାସାର୍ଦ୍ଧ ଦେଇଛି ସେ 8 ସେଣ୍ଟିମିଟର। ବେଧକୁ ଆମେ କ'ଣ ନେଉ ନା ଟି, ଟି ଇକ୍ୱାଲ ଟୁ 2 ସେଣ୍ଟିମିଟର। ଟି ର ଆମେ ଫର୍ମୁଲା କ'ଣ ଜାଣିଛେ ଯେ capital R minus small r। ତ ଦେଖିଛେ ଆମେ ସେଟା, ଯଦି T equal to capital R minus small r ହୁଏ, ତେବେ ସ୍ମଲ୍ ଆର୍ ଇକ୍ୱାଲ ଟୁ କ'ଣ ହବ? ଆର୍ ମାଇନସ୍ ଟି ହେଇଯିବ। ଯଦି T equal to capital R minus r ହୁଏ, ତେବେ ଏଇଠି ଆର୍ ସ୍ମଲ୍ ଆର୍ ଭ୍ୟାଲୁ କେତେ ହେଇଯିବ ନା ବଡ଼ ଆର୍ ମାଇନସ୍ ଟି। ଠିକ ଅଛି। ଏଇଟା ଲେଖିଛେ ଆମେ ଏଇଠି ଯେ ସ୍ମଲ୍ ଆର୍ ଇକ୍ୱାଲ ଟୁ ବଡ଼ ଆର୍ ମାଇନସ୍ ଟି। ଠିକ ଅଛି। ତ ବଡ଼ ଆର୍ ଭ୍ୟାଲୁ କେତେ? 8। ଟି ର ଭ୍ୟାଲୁ ହେଉଛି 2, 8ରୁ 2 ଗଲେ 6 ସେଣ୍ଟିମିଟର। ତାହେଲେ ଅନ୍ତଃବ୍ୟାସାର୍ଦ୍ଧ ହେଲା 6 ସେଣ୍ଟିମିଟର, ବହି ବ୍ୟାସାର୍ଦ୍ଧ ହେଲା 8 ସେଣ୍ଟିମିଟର। ଏବେ ଦେଖିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ ନା 2 pi capital R plus small r into h plus t। 2 into ପାଇର 22 ବାଇ 7, କ୍ୟାପିଟାଲ ଆର୍ ହେଉଛି କ'ଣ 8, ସ୍ମଲ୍ ଆର୍ ହେଉଛି 6, 8 6 ମିଶିକି 14। ଏଚ୍ ର ଭ୍ୟାଲୁ ହେଉଛି କ'ଣ 84, ଟି ର ଭ୍ୟାଲୁ ହେଉଛି 2, 84 plus 2 86। Multiply କରିଦେଲେ ଆସିବ 7568 ବର୍ଗ ସେଣ୍ଟିମିଟର। ଠିକ ଅଛି। ଏଇଟା ହେଉଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚନ 17 ନମ୍ବର। 17 ନମ୍ବର ସେ କ୍ୱେଶ୍ଚନ ଦେଇଛି, ଗୋଟିଏ ଲୁହା ନଳର ଦୈର୍ଘ୍ୟ 100 ସେଣ୍ଟିମିଟର ଏବଂ ଏହାର ପ୍ରସ୍ଥ ହେଉଛି 4 ସେଣ୍ଟିମିଟର। ପ୍ରସ୍ଥ ମାନେ କ'ଣ? ଲୁହା ନଳର ପ୍ରସ୍ଥ ହେଉଛି କ'ଣ? ପ୍ରସ୍ଥ ଯାହା ବେଧ ସେଇଆ। ଠିକ ଅଛି। ସେ କହିଛି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯଦି 9152 ବର୍ଗ ସେଣ୍ଟିମିଟର ହୁଏ, ତେବେ ଭୂମିର ସମଗ୍ର ଅନ୍ତର୍ବ୍ୟାସାର୍ଦ୍ଧ ଓ ବହିବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଠିକ ଅଛି। ତ ଆମେ ଏଠି ଦେଖିବା କ'ଣ ନା ଅନ୍ତର୍ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍, ବହିବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍। ପ୍ରସ୍ଥ ଇକ୍ୱାଲ ଟୁ ବେଧ ଇକ୍ୱାଲ ଟୁ ଟି। ଟି ର ଭ୍ୟାଲୁ ଆମେ କ'ଣ ଜାଣିଛେ? Small r, capital R minus small r ସମାନ। ସେଟା ଦେଇଛି କେତେ ନା 4 ସେଣ୍ଟିମିଟର। ତାହେଲେ ଏଇଠୁ ଯଦି ଆମେ କ୍ୟାପିଟାଲ ଆର୍ ବାହାର କରିବା କ'ଣ ହବ ନା 4 ପ୍ଲସ୍ ଆର୍ ହେଇଯିବ, ଆରଟା ସେପଟେ ଏଡ୍ ହେଇଯିବ, 4 ପ୍ଲସ୍ ଆର୍ ସେଣ୍ଟିମିଟର ହେଇଗଲା। ଏବେ କ'ଣ ହବ? ଯଦି କ୍ୟାପିଟାଲ ଆରଟା ଯଦି 4 ପ୍ଲସ୍ ସ୍ମଲ୍ ଆର୍ ହୁଏ ଆଉ ଏଚ୍ ସେ ଦେଇଛି କ୍ୱେଶ୍ଚନ 100 ସେଣ୍ଟିମିଟର, ଦୈର୍ଘ୍ୟ ଦେଇଛି 100 ସେଣ୍ଟିମିଟର। ଠିକ ଅଛି। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ ନା 2 pi into capital R plus r into h plus t। ଏଇଟା ଆମେ ଲେଖିଛେ ନା ଏଇଠି। ତ 2 ପାଇ, ପାଇ ଜାଗାରେ ପକେଇଲେ 22 ବାଇ 7, କ୍ୟାପିଟାଲ ଆର୍ ଜାଗାରେ ପକେଇଲେ 4 ପ୍ଲସ୍ ଆର୍, ସ୍ମଲ୍ ଆର୍ ଜାଗାରେ ପକେଇଲେ ସେଇ ସ୍ମଲ୍ ଆର୍। ଠିକ ଅଛି। ଆଉ ଏଟା ହେଉଛି ଏଚ୍ ହେଉଛି 100, ଟି ହେଉଛି 4, 100 ଆଉ 4 ମିଶିକି 104। ଠିକ ଅଛି। ଏବେ ଏଟା ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା ତମର ହେଇଯିବ 9152 ବାଇ 7 ଇଣ୍ଟୁ ଆର୍ ପ୍ଲସ୍ 2। ଏଇଟା ଆର୍ ପ୍ଲସ୍ 2 କାହିଁ? ଏଇ ଯେଉଁ ହେଲା 4 ପ୍ଲସ୍ 2 ଆର୍, ଏଇଠୁ ଆମେ 2 କମନ୍ ନେଇଗଲେ, ଦେଲେ ହେଲା ଆର୍ ପ୍ଲସ୍ 2। ଠିକ ଅଛି।
ତ ଏତିକି ବର୍ଗ ସେଣ୍ଟିମିଟର। କ୍ୱେଶ୍ଚନ ସେ ଦେଇଛି କ'ଣ ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 9152, କିନ୍ତୁ ଆମର ଏଠି ଫର୍ମୁଲା ହିସାବରେ ବାହାରିଲା ଏତିକି। ତାହେଲେ ଆମେ ଲେଖିପାରିବା ପ୍ରଶ୍ନ ଅନୁସାରେ ଏଇଟା is equal to 9152 ବର୍ଗ ସେଣ୍ଟିମିଟର। 9152, 9152 କଟିଲା, ରହିଲା କ'ଣ? R plus 2 by 7 equal to ଏଠି 1, R plus 2 by 7 equal to 1, R plus 2 equal to 7 ହେଇଗଲା, ବଜ୍ର ଗୁଣନ କରିଦେଲେ ଆର୍ ଇକ୍ୱାଲ୍ ଟୁ ଟୁଟା ସେପଟେ ମାଇନସ୍ ହେଇଗଲା 5। ତାହେଲେ ଅନ୍ତଃବ୍ୟାସାର୍ଦ୍ଧ କେତେ ହେଲା? ଅନ୍ତଃବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର, ଅନ୍ତଃବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର। ବହି ବ୍ୟାସାର୍ଦ୍ଧ ଆର୍ ର ଭ୍ୟାଲୁ କ'ଣ ନା ଆର୍ ର ଭ୍ୟାଲୁ ହେଉଛି 4 plus R, 4 plus small r କେତେ? 5, 4 plus 5 equal to 9 centimeter। ଏଇଟା ହେଉଛି ବହି ବ୍ୟାସାର୍ଦ୍ଧ। ଠିକ ଅଛି, ତ ଆମର ଅନୁଶୀଳନୀ 5C complete ହେଲା। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ଏମାନଙ୍କର ଆୟତନ ଦେଖିବା। ଠିକ ଅଛି, ଏଟା ସବୁ କ୍ଷେତ୍ରଫଳ ଉପରେ ଚାଲିଲା, ୟା ପରେ ଆୟତନ ଦେଖିବା। ଠିକ ଅଛି, ତ ଆଜି ପାଇଁ ଏତିକି। Thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲ ଓଡ଼ିଆ ମେଥ ଅଭିଯାନକୁ ସବସ୍କ୍ରାଇବ କରିଦେବେ। Thank you.